ଏ ଛୋଟ ସାଇଜ ମାଛ ଟିକେ ଖାଇପାରିଲେ ମୁଁ ଯୋଉ ହଇରାଣ ହେଲାଣି, ସେ କଥା ମୁଁ କଣ କହିବି। ମୁଁ ଯେତିକି ନୋଟିସ୍ କରିଥିଲି, ବଲାଙ୍ଗୀର ମାର୍କେଟରେ ଏ ମାଛଟା ଗୋଟାଏ ଲୋକ କେବଳ ରଖେ। ହଁ, ଆଉ କୋଉଠି ମିଳୁଥାଇପାରେ, ବଟ୍ ମୁଁ ଯେତିକି ଦେଖିଛି ଗୋଟେ ଜାଗାରେ ମିଳେ। ଆଉ ହଇରାଣ ଆ ପାଇଁ ମୁଁ ଏଇଟା ହେଲି କି ଯୋଉଦିନ ମୋର ଖାଇବାର ଇଚ୍ଛା ଥିବ, ମୁଁ ଯୋଉଦିନ ଯାଇଥିବି ମାଛ ପାଇଁ, ସେଦିନ ସେ ନଥିବ। ଆଉ ଯେବେ ମୁଁ ବଲାଙ୍ଗୀରରେ ନଥିବି, ମୋର ବାହାରେ କାମ ଥିବ, ମୁଁ ସେଠିକି ଯାଇଥିବି, ସେ ମୋ ଆଗରେ ଜଳଜଳ ହିଁ ବସିଥିବ। ମତେ ରାଗ ଲାଗିବ ନା କଣ ଲାଗିବ? ଫାଇନାଲି ସେ ମାଛ ବାଲାକୁ ମୁଁ ବହୁତ ଦିନ ଯାଏ ଛକିବା ପରେ ସେ ମତେ ଧରା ପଇଲା। ଧରା ତ ପଇଲା ପଇଲା, ତାକୁ ମୁଁ ମାଛ ରେଟ୍ ପଚାରିଲି, ସେ ମତେ କହିଲା 250କୁ 70 ଟଙ୍କା। ଶଳା, ଆମ ସେପଟେ ଏ ମାଛ 100 ଟଙ୍କାରେ କିଲେ, ମୁଁ ନିଜେ ଆଣିଛି। ଚୁଙ୍ଗୁଡି କଙ୍କଡ଼ା ଆମ ସେପଟୁ ଆସୁଛି ବୋଲି ଏପଟେ ଟିକେ ରେଟ୍ ଅଧିକ ଥାଏ, ବଟ୍ ଏ ମାଛ ତ ନଈ ମାଛ ନା, ତମେ ନଈରୁ ଧରିକି ଆଣୁଥିବ, ଏଇଟାକୁ ଏତେ ରେଟ୍ କଣ ପାଇଁ ନୁହନ୍ତି କି? ତ ସେ ଯାହା ହେଲା ହେଲା, ମୋର ତ ଖାଇବାର ଅଛି ତ, ଆଉ ମୁଁ ଏକୁଟିଆ ପିଲା, ମୋର 250 ହେଇଗଲେ ହେଇଯିବ। ତ ମୁଁ 70 ଟଙ୍କା ଦେଲି, 250 ଦେଲି, ରୁମକୁ ଆସିଲି। ଆଉ ମୁଁ ଯେତିକି ଜାଣିଛି, ମେ ବି ଏ ମାଛକୁ ଜଗର ମାଛ କହନ୍ତି ଆମ ସେପଟେ। ଠିକ କି ଭୁଲ ମୁଁ ଜାଣିନି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କୁହ କାହା ପଟେ କଣ କୁହନ୍ତି। ଆଉ ମାଛ ବଛା ବଛି ତ ମତେ ଆସେନି, ସିଏ ମତେ ବାଛିକି ଦେଇଥିଲା, ମୁଁ ବାସ ଆଣିଲି, ଖାଲି ରୋଷେଇ କଲି। ତା ଉପରେ ମାଛ ତରକାରୀଟା ବି ମୁଁ ତ ଠିକ ସେ ହୁଏନି, ତ ମୁଁ ଠିକ କରିଛି କି ଭୁଲ କରିଛି ସେଇଟା ବି ମତେ କୁହ। ରୋଷେଇ ବି ଏବେ ମୋର ପୁରା କମ୍ପ୍ଲିଟ୍ ହେଇସାରିଲାଣି, ମୁଁ ବଢାବଢି କଲି ବସିକି ଖାଇବା ପାଇଁ। ମାଛ ତ ଦେଖା ଯାଉଛି ଭଲ, ଟେଷ୍ଟ ଉପରେ ମୋର ଏତେ ଏକ୍ସପେକ୍ଟ ନଥାଏ, କାରଣ ମୁଁ କରିପାରିନି ଠିକ। ଆଜି ମୁଁ ବାଉଳାରେ କରିଛି, କେମିତି କଣ କରିଛି ମୁଁ ଜାଣିନି, ଟେଷ୍ଟ ପୁରା ଏକ୍ସପେକ୍ଟ ବାହାରୁ ଯାଇଛି, ଏତେ ବଢିଆ ହେଇଛି।